ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଏକଜୁଟ ହୋଇଥିଲେ। ମହାବୀର ମନ୍ଦିରରୁ ଏକ ବାଇକ୍ ରାଲି ବାହାରିଥିଲା। ହାଟ ପଡ଼ିଆରେ ଏକ ସମାବେଶ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଦଶପଲ୍ଲା ଏନ୍ଏସିର ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବିଜେଡିରେ କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ଦଶପଲ୍ଲା ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ରାଜନୈତିକ କର୍ମୀ ଓ ପ୍ରଶାସନ ଏଥିପାଇଁ ଦାୟୀ। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଏଠି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ବାର୍ତ୍ତା ପହଞ୍ଚାଇବା ପାଇଁ ସମାବେଶ କରାଯାଉଛି।
ଦଶପଲ୍ଲା ଏନ୍ଏସିର ଅଧ୍ୟକ୍ଷା।
କଣ କହିବେ ଆଜି ସମାବେଶ?
ଆମର ଗୋଟିଏ ଲକ୍ଷ୍ୟ, ଦଶପଲ୍ଲା ଏନ୍ଏସିର ଉନ୍ନତି, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉନ୍ନତି। ଆମର ସେଥିପାଇଁ ସ୍ୱାଭିମାନ ମଞ୍ଚର ଯେତେ ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆମେ ଏକାଠି ହେଇଛୁ ଏଇ ଏରିଆର ଉନ୍ନତି ପାଇଁ। କିପରି ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଆଶୀର୍ବାଦ ଦରକାର, ତାହେଲେ ଯାଇକି ଆମ ଏରିଆର ଉନ୍ନତି ହେଇପାରିବ। କୌଣସି ବି କାର୍ଯ୍ୟ ହଉ, ଯଦି ଆମେ ଏକତାର ସହିତ କରିବା, ଏମିତି ଦୁନିଆର କୌଣସି ଶକ୍ତି ନାହିଁ ଯେ ସେ କାମଟିକୁ ବନ୍ଦ କରିଦେବ। ତ ଯେଉଁ ଗୋଟିଏ ଲକ୍ଷ୍ୟ, ଦଶପଲ୍ଲା ଏନ୍ଏସିକୁ ଆଉ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେତେ ସବୁ ଆମର ବ୍ଲକ ଗୁଡ଼ିକ ଅଛି, ତା ଯେତେ ସବୁ ଆମର ଗଣିଆ ବ୍ଲକ ଦେଖନ୍ତୁ, ନୂଆଗାଁ ବ୍ଲକ ଦେଖନ୍ତୁ, ଦଶପଲ୍ଲା ବ୍ଲକ ମଧ୍ୟ ଦେଖନ୍ତୁ, ତାର ଉନ୍ନତି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବିକାଶ ଏବଂ ବିକାଶ।
ଆପଣ ଦଶପଲ୍ଲା ଏନ୍ଏସିର ଅଧ୍ୟକ୍ଷା ଅଛନ୍ତି, ଆପଣଙ୍କୁ ହାତ ବାନ୍ଧି ହେଇଛି କି ଏମଏଲଏଙ୍କ ଦ୍ୱାରା?
ସେଇଟା ଆପଣମାନେ ଜଜ୍ କରନ୍ତୁ, ସେଇଟା ଆପଣମାନେ ଚିନ୍ତା କରନ୍ତୁ। 2 ବର୍ଷ ନିର୍ବାଚିତ ହେଲା ପରେ ଯଦି ସବୁ ଜିନିଷ ଆମର ୱାର୍କଆଉଟ ହେଲା ପରେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି, ତାହେଲେ କ'ଣ ଅସୁବିଧା ହେଉଛି ଯେ କରୁନାହାନ୍ତି?
ୟା ପ୍ରଚ୍ଛଦ ପଟରେ କିଏ ଅଛି ଭାବୁଛନ୍ତି?
ଆପଣ ଚିନ୍ତା କରନ୍ତୁ।
ଆପଣ ଅନୁଭବ କରୁଛନ୍ତି ପ୍ରତିବନ୍ଧକ କିଏ?
ଗୋଟିଏ ଜିନିଷ କହିଲେ ପରେ, ରାଜନୈତିକ ଏବଂ ପ୍ରଶାସନିକ ଅବହେଳା ଲାଗି ଆମେ ଲୋକଙ୍କର କାମ କରିପାରୁନାହୁଁ।
ଠିକ ଅଛି, ତାହେଲେ ଆପଣ
ଯୋଉ ଆଶାରେ ଲୋକମାନେ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଯୋଉ ଆଶା ଥିଲା ଯେ ଛୋଟ ମୋଟ ଯାହା ବି କାର୍ଯ୍ୟ ହଉ, ଦଶପଲ୍ଲାର ଏନ୍ଏସିର ଉନ୍ନତି ହଉ, କିନ୍ତୁ କ'ଣ ତାଙ୍କର ଅସୁବିଧା ହେଉଛି ଯେ ମୋତେ କୌଣସି କାର୍ଯ୍ୟ କରାଇ ଦେଉନାହାନ୍ତି? ସବୁ ଜିନିଷ ୱାର୍କଆଉଟ ହେଲା ପରେ ମଧ୍ୟ କ'ଣ ଅସୁବିଧା ହେଉଛି ଯେ ସେ କୌଣସି ୱାର୍ଡ ୱାଇଜ୍ କାମ ଗୁଡ଼ାକ ପେଣ୍ଡିଂ କରି ପକାଉଛନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନାହାନ୍ତି?
କହିଲା।
ଆପଣ ଦେଖନ୍ତୁ, ମୋର ଇଚ୍ଛା ଯେ ଦଶପଲ୍ଲା ଏନ୍ଏସିରେ 4ଟି welcome gate ହଉ। ସବୁଆଡ଼େ ଦେଖନ୍ତୁ, ନୟାଗଡ଼ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମର 5ଟା ୟୁଏଲବି ଅଛି। ଓଡ଼ଗାଁ ଦେଖନ୍ତୁ, ଖଣ୍ଡପଡ଼ା ଦେଖନ୍ତୁ, ରଣପୁର ଦେଖନ୍ତୁ, ଦଶପଲ୍ଲା ଗୋଟେ ଦେଖନ୍ତୁ, ସବୁଆଡ଼େ ଗୋଟେ welcome gate ହେଇଛି, କିନ୍ତୁ ଆମ ଦଶପଲ୍ଲା ଏନ୍ଏସିରେ ସେଇଟାକୁ ଗୋଟେ କରେଇ ଦେଉନାହାନ୍ତି। ପାନୀୟ ଜଳର ଦେଖନ୍ତୁ, ପାନୀୟ ଜଳ ଆଜି ପର୍ଯ୍ୟନ୍ତ ସୁବିଧା ହେଇନାହିଁ, କିନ୍ତୁ ଚାଲିଛି କାମ, ତାକୁ ବି କରିବା ପାଇଁ ଲେଟ୍ ହେଉଛି। କିଛି ରାଜନୈତିକ ଏବଂ ପ୍ରଶାସନିକ ଅବହେଳା ଲାଗି ସିଏ ବି ହେଇପାରୁନାହିଁ। ଲୋକ ଡେଲି ଡେଲି ଫୋନ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ଆଜି ପାଣି ଆସିଲାନି, ପାଣି ସପ୍ଲାଏ ଦିଅନ୍ତୁ, ଆପଣଙ୍କୁ ଭୋଟ ଦେଇକି ଜିତେଇଲୁ, କିନ୍ତୁ ପାଣି ଟିକେ ପାଇପାରୁନାହୁଁ। ଏ ସବୁ ଜିନିଷ ମାନେ କ'ଣ ଅସୁବିଧା ହେଉଛି, ଏଇ ଜିନିଷ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ବିକାଶରେ ବାଧା ଆସୁଛି।
ନିହାତି ବିକାଶରେ ବହୁତ ବାଧା ଆସୁଛି।
ଏହା ହେଉଛି ଦଶପଲ୍ଲା ବିଧାୟକଙ୍କ ବିରୁଦ୍ଧରେ ଏକ ରଣହୁଙ୍କାର। ଯେହେତୁ ସମସ୍ତ ଆଦିବାସୀ ହରିଜନ ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ସମସ୍ତେ ଅଶାନ୍ତରେ ଅଛନ୍ତି। ଆମେ ମାତ୍ର 1000 ବାଇକ୍ କରିଥିଲୁ, କିନ୍ତୁ ଆମର ଦେଖାଯାଉଛି ଗାଡ଼ି 1500, 2000 ତେଲ ପକେଇଛନ୍ତି। ଆମେ ଅଳ୍ପ ଲୋକ ଡାକିଥିଲୁ। ବିଧାୟକ ଏବଂ ତାଙ୍କର ଚାମଚାଗିରି କରୁଥିବା ଯେଉଁ ବ୍ଲକ ଅଧ୍ୟକ୍ଷାଙ୍କର ସ୍ୱାମୀ ଯିଏ ବୁଝାବୁଝି କରୁଛନ୍ତି ଏବଂ ବ୍ଲକ ବିଡ଼ିଓଙ୍କ ମନମୁଖୀ କାର୍ଯ୍ୟ ଏସବୁ ନେଇକି ହେଇଛି। ଏବଂ ଆଜିଠାରୁ ଆରମ୍ଭ ହେଲା, ୟା ପରେ ହେବ ଗଣିଆ ବ୍ଲକ, ତାପରେ ନୂଆଗାଁ ବ୍ଲକ, ଏପରି କ୍ରମାଗତ ଭାବେ ଚାଲୁ ରହିବ।
ବିଗତ ଦିନରେ।
ଆପଣ ବିଧାୟକଙ୍କୁ ପଚାରିଲେ ଭଲ ହୁଅନ୍ତା, କାହିଁକି ଆମେ ତାଙ୍କୁ କାମ ଦାମ ବିଷୟରେ କିଛି କହିନାହୁଁ, କିନ୍ତୁ କହୁ ଯାହା ହେଉଛି ଠିକ୍ ଭାବରେ ହଉ, ସଠିକ୍ ଲୋକ ପାଖରେ ସଠିକ୍ କାମ ହଉ। ଆମ ପଛରେ 5 ଜଣ ବୁଲିବେ ବୋଲେ ସେ 5 ଜଣ ଖାଲି କାମ କରିବେ କି? ବେକାର ବହୁତ ବୁଲୁଛନ୍ତି। ସରକାରଙ୍କର ଚାକିରିର ପୋଷ୍ଟିଂ ନାହିଁ, ବହୁତ ପିଲା ପାଠ ପଢ଼ି ବେକାର ବୁଲୁଛନ୍ତି। ଏହା କହିବା ଫଳରେ ତାଙ୍କୁ ଭଲ କଥା କହିଲେ ଖରାପ ଲାଗୁଛି ଏବଂ ଆମେ ବିରୋଧ କଲୁ ବୋଲି ସେ କହୁଛନ୍ତି। ଆଉ।
ମୋ ନାଁ ହେଲା ରବୀନ୍ଦ୍ର ସେଠୀ। ଆମ ଘର ହେଲା ଶିମିଳିସାହି ପଞ୍ଚାୟତର କଇମ ଗାଁ। 10th ପର୍ଯ୍ୟନ୍ତ ମୁଁ ତେଣ୍ଡାବାଡ଼ି ହାଇସ୍କୁଲରେ ପଢ଼ୁଥିଲି। ତାପରେ +2 ବିଜେବି କଲେଜରେ ପଢ଼ୁଥିଲି। ତାପରେ ଇଞ୍ଜିନିୟରିଂ ବିଟେକ୍ NIT ରାଉରକେଲାରୁ, ଏମ୍ଟେକ୍ ଆଉ PhD ମୁଁ IIT BHU Banaras Hindu university ପ୍ରାପ୍ତ କଲି। ଯେଉଁ ଡକ୍ଟର ଉପାଧି ଆପଣ ଦେଖୁଛନ୍ତି, ମୁଁ ପଢ଼ା ଲେଖା ଡକ୍ଟର, ମାନେ ଡକ୍ଟର ଉପାଧି ପ୍ରାପ୍ତ ହୋଇଛି। ମୁଁ ଔଷଧବାଲା ଡକ୍ଟର ନୁହେଁ। ଆଉ 15 ବର୍ଷ ହେଲା ଏବେ କୋଲ୍ ଇଣ୍ଡିଆ ଲିମିଟେଡ଼ରେ ମ୍ୟାନେଜର ହିସାବରେ କାମ କରୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ସ୍ୱାଭିମାନ ମଞ୍ଚର ସଂକଳ୍ପ ଯାତ୍ରା ଥିଲା। ଲୋକ ଆଶା ଅନୁସାରେ ଠିକ୍ଠାକ୍ ଆସିଥିଲେ ଆଉ ମୋତେ ଅତିଥି ଭାବରେ ଡାକିଥିଲେ।
କ'ଣ କହିବେ ଆଜିର ବିଷୟବସ୍ତୁ ଉପରେ?
ଲୋକଙ୍କ ରିଆକ୍ସନ୍, ଲୋକ ଯେମିତି ଚାହୁଁଛନ୍ତି ସେ ଅନୁସାରେ ଉପସ୍ଥିତ ଥିଲେ।
ଆଜିର ଆନ୍ଦୋଳନ କରିବାର ଆବଶ୍ୟକତା କ'ଣ?
ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କ'ଣ ପରିବର୍ତ୍ତନର କାରଣଟା?
ତାଙ୍କୁ ଭାବନ୍ତୁ, ଆପଣ ଆଗରୁ 90% ମାର୍କସ୍ ରଖୁଥିଲେ, ଯେଉଁ ୟା ଇଏ ବହି ପଢ଼ୁଥିଲେ, 90 ମାର୍କସ୍ ଆସୁଥିଲା। ଏବେ 100 ମାର୍କସ୍ ଦେଲା ଭଳିଆ କିଛି ବିକଳ୍ପ ଆପଣଙ୍କ ପାଖକୁ ଅଛି?
ମାନେ
ନିଶ୍ଚୟ ସେମାନେ ଚାହୁଁଛନ୍ତି କି ବିକଳ୍ପ ଆସୁ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏଥିରେ କିଛି ରାଜନୈତିକ ପ୍ରେକ୍ଷାପଟ ଅଛି କି?
ଆଗାମୀ ଲକ୍ଷ୍ୟ
ନିଶ୍ଚୟ ଅଛି, ନିଶ୍ଚୟ ଅଛି।
ସବିଶେଷ ଉପରେ କୁହନ୍ତୁ।
ବିଜୁ ଜନତା ଦଳର ସ୍ୱାଭିମାନ ମଞ୍ଚ ଅଛି ମାନେ ନିଶ୍ଚୟ ଦଳ ସାମିଲ ଅଛି, ମାନେ ରାଜନୀତି ପରିପ୍ରେକ୍ଷ୍ୟ ଅଛି ସେଠି।
ତେବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ଆପଣ ବଦ୍ଧପରିକର କି?
ନିଶ୍ଚୟ ମୋତେ ଅପସନ୍ ମିଳିଲେ ମୁଁ ନିଶ୍ଚୟ କାମରେ ଆସିବି।
କେଉଁ ଅପସନ୍ଟା କ'ଣ?
ବିଜୁ ଜନତା ଦଳର ଜଣେ ବିଧାୟକ ଭାବରେ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।